ଭବାନୀପାଟଣାରୁ ହାଇଦ୍ରାବାଦକୁ ଚାଲିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। କଳାହାଣ୍ଡିବାସୀଙ୍କ ପାଇଁ ଏହି ବସ୍ ସେବା ଆଣିଛି ଏକ ଅପୂର୍ବ ସୁଯୋଗ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଆଜିଠାରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଭୋଲଭୋ ବସ୍ ଭବାନୀପାଟଣାରୁ ହାଇଦ୍ରାବାଦକୁ ଚାଲିବା ଆରମ୍ଭ ହୋଇଛି। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ପରିବହନ ନିଗମ ଦ୍ୱାରା ଏହି ବସ୍ ସେବା ଯୋଗାଇ ଦିଆଯାଇଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ର ଯାତ୍ରା ଆରମ୍ଭ ଉତ୍ସବକୁ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଅପରାହ୍ନ 4ଟା 30 ମିନିଟ୍ରେ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। କଳାହାଣ୍ଡିବାସୀଙ୍କ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ଜିଲ୍ଲା ପାଇଁ ଏହି ବସ୍ ସେବା ଖୁବ୍ ଫଳପ୍ରଦ ହେବ ବୋଲି ଜିଲ୍ଲାପାଳ କହିଥିଲେ। ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଅତ୍ୟାଧୁନିକ ବ୍ୟବସ୍ଥା ଏବଂ ଭରପୁର ସୁବିଧା ଥିବା ଏହି ବସ୍ ସେବା ଚଳାଚଳକୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ। ଏହି ବସ୍ ଚଳାଚଳର ଶୁଭ ଉଦ୍ଘାଟନ ଅବସରରେ ଭବାନୀପାଟଣା ନୂଆ ବସ୍ଷ୍ଟାଣ୍ଡଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସଡ଼କ ପରିବହନ ଅଧିକାରୀ ଗତିକୃଷ୍ଣ ସାମନ୍ତରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟ ପରିବହନ ନିଗମ ଜିଲ୍ଲା ପରିଚାଳକ ସ୍ୱଦେଶ କୁମାର ପାତ୍ର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିପୋ ଇନଚାର୍ଜ ଶାଶ୍ୱତ ପ୍ରଧାନ, କ୍ଲଷ୍ଟର ହେଡ୍ ବିଶ୍ୱଜିତ ପଣ୍ଡା ଏବଂ ସମସ୍ତ ବ୍ଲକର ସୁପରଭାଇଜର ଓ ଅଫିସ ଷ୍ଟାଫ୍ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ସ୍ୱତନ୍ତ୍ର ସୁବିଧା ଥିବା ବସ୍ରେ 42 ଗୋଟି ସିଟ୍ ଥିବାବେଳେ ପ୍ରଥମ ଦିନରେ 22 ଜଣ ଯାତ୍ରୀ ହାଇଦ୍ରାବାଦ ଯାତ୍ରା କରିଛନ୍ତି। ପୁରୁଷଙ୍କ ପାଇଁ ଟିକଟର ମୂଲ୍ୟ 1675 ଟଙ୍କା ଥିବାବେଳେ ମହିଳାଙ୍କ ପାଇଁ 875 ଟଙ୍କା। ବସ୍ଟି ଭବାନୀପାଟଣାରୁ ସନ୍ଧ୍ୟା 5ଟାରେ ଛାଡ଼ିବ ଏବଂ ପରଦିନ ସକାଳ 5ଟା 45ରେ ହାଇଦ୍ରାବାଦରେ ପହଞ୍ଚିବ ବୋଲି ଜଣାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଭର୍ଚୁଆଲ ମାଧ୍ୟମରେ ଅନ୍ୟ ପ୍ରକଳ୍ପଗୁଡ଼ିକ ସମେତ ବସ୍ ସେବାର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଓସ୍ୱାନ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ, କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦୁ ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ଏବଂ ଡିଡି ପ୍ଲାନିଂ ଶ୍ରୀକାନ୍ତ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର। ଆଜି ଆମର କଳାହାଣ୍ଡି ବହୁତ ଖୁସିର କଥା, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣା ଟୁ ହାଇଦ୍ରାବାଦ 41 ସିଟର ଭୋଲଭୋ ବସ୍ର ଇନଗୁରେସନ୍ କରିଛନ୍ତି। ଆଉ ଆଜି 22ଟା ପାସେଞ୍ଜର ଆମର କଳାହାଣ୍ଡି ଭବାନୀପାଟଣାରୁ ଏବେ ବାହାରିବେ ହାଇଦ୍ରାବାଦ ପାଇଁ। ଏଇଟା ଗୋଟେ 41 seater sleeper Volvo bus, total 764 kilometer distance cover କରିବ। ମେଲ୍ ଲୋକଙ୍କ ପାଇଁ 1765 ଟଙ୍କା ଟିକେଟ୍ ଅଛି, ଫିମେଲମାନଙ୍କ ପାଇଁ 50% କନସେସନ୍ ରଖାହେଇଛି। ଏଇଟା ଆମର କଳାହାଣ୍ଡି ପାଇଁ ବହୁତ ବଡ଼ ଇନିସିଏଟିଭ୍। ଆଗରୁ ପ୍ୟାସେଞ୍ଜର ମାନେ ସେମାନେ କଥା ହେଉଥିଲେ, ସେମାନେ କହୁଥିଲେ କି ଟ୍ରେନ୍ରେ ରିଜର୍ଭେସନ୍ ମିଳୁନଥିଲା, ବହୁତ କଷ୍ଟ ହେଉଥିଲା। ଏବେ ଯଦି ଆମର ଭବାନୀପାଟଣାରୁ ଡାଇରେକ୍ଟ କମ୍ଫର୍ଟେବଲ୍ ଜର୍ଣ୍ଣି ହିସାବରେ ସେ ଯାଇପାରିବେ। ସେଥିପାଇଁ ମୁଁ ଆମର କଳାହାଣ୍ଡିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣ୍ଡ ମାନ୍ୟବର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି। Thank you.
Sir, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ହେଲା ପ୍ରସନ୍ନ କୁମାର ପଟ୍ଟନାୟକ, କଣ୍ଟ୍ରାକ୍ଚୁଆଲ କଣ୍ଡକ୍ଟର। ଆଉ ଭବାନୀପାଟଣା ଡିପୋରେ ହିଁ ମୋର 35 ବର୍ଷ ଅତିକ୍ରମ ହୋଇଗଲାଣି।
ଆଜି ମାନନୀୟ ଜିଲ୍ଲାପାଳଙ୍କର ଶୁଭ କମଳରେ ଆଜି ଭଲଭୋ ବସ୍ ଉଦ୍ଘାଟନ ହେଲା ଭବାନୀପାଟଣାରୁ ହାଇଦ୍ରାବାଦ। ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ଚାଲିବା ଦ୍ୱାରା ମୋର 35 ବର୍ଷର ଅନୁଭୂତିରେ ଯେଉଁ ଯାତ୍ରୀମାନଙ୍କର ଯାହା ଡିମାଣ୍ଡ ଥିଲା, ଆଜି ଫୁଲଫିଲ୍ ହେଇଛି। ଆଉ ଯାତ୍ରୀମାନେ ବହୁତ ସୁବିଧାରେ ପହଞ୍ଚି ପାରିବେ। ସେମାନଙ୍କର ଦୀର୍ଘ 5 ବର୍ଷ ହେଲା ଗୋଟେ ଡିମାଣ୍ଡ ଥିଲା ଯେ ହାଇଦ୍ରାବାଦ କିନ୍ତୁ ଗୋଟେ ସୁଲଭ ବସ୍ ଚାଲୁ, ଯେଉଁଟାକି ଆମେ ସୁବିଧାରେ ଯାତାୟାତ କରିପାରିବୁ। ଆଉ ଏଇଥିରେ ଯାହା ସମୟ ନିର୍ଘଣ୍ଟ ହେଇଛି, 12 ଘଣ୍ଟାରେ ଆମେ ସର୍ଭିସ୍ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଉ ସେଠୁ ବି ସେମିତି 5ଟାରେ ବାହାରିକି ଏଠି ତା ପରଦିନ ସକାଳ 7ଟାରେ ପହଞ୍ଚିବୁ, ସେ 12 ଘଣ୍ଟା 14 ଘଣ୍ଟାରେ ସବୁ।
ଆଉ ରେଟ୍ ଚାର୍ଟ କ'ଣ ସବୁ ଅଛି?
ରେଟ୍ ସରକାରଙ୍କ ଯାହା ନିର୍ଦ୍ଧାରିତ ଅଛି, ପୁରୁଷ ଲୋକଙ୍କର 1675 ଟଙ୍କା, ମହିଳାମାନଙ୍କୁ 50% ଡିସକାଉଣ୍ଟରେ 873 ଟଙ୍କା ରଖାଯାଇଛି।
Okay, thank you sir. ଭବାନୀପାଟଣାରୁ ହାଇଦ୍ରାବାଦକୁ ଆଜି ଭଲଭୋ ବସ୍ର ଶୁଭାରମ୍ଭ ହେଲା, ଏହି ଅବସରରେ ଆପଣ କ'ଣ କହିବେ ସାର୍?
ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ଆମେ ସେ ସୁଯୋଗ ପାଉନଥିଲୁ, ଯେତେବେଳେ ଆମେ ରାୟଗଡ଼ା ଯାଇକି ହାଇଦ୍ରାବାଦ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆମକୁ ବେଶ ସୁବିଧା ହେଲା ଏଇଠୁ ଭବାନୀପାଟଣାରୁ ହାଇଦ୍ରାବାଦ ଯିବା ପାଇଁ, ଯେହେତୁ ଆମେ ବହୁତ ସମସ୍ୟାର ସମ୍ମୁଖୀନ ପଡ଼ୁଥିଲୁ। ସମସ୍ତଙ୍କୁ ଆରାମରେ ଯାଇପାରିବେ। ଗୋଟା ଭଲଭୋ ବସ୍ଟା ଆଉ ଲେଡ଼ିସ୍ଙ୍କ ପାଇଁ ପୁରା ହାଫ୍ ରେଟ୍ ଆଉ ବହୁତ ସୁବିଧା ଅଛି, ଭଲ ଅଛି।
ବହୁତ ସୁନ୍ଦର ଅଛି। ଏଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଓଡ଼ିଶା ରାଜ୍ୟ ପରିବହନକୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you.